ଜିଲ୍ଲା ବାଲିଆପାଳ ବ୍ଲକ ଯୁବ ବିଜେଡି ସଭାପତିଙ୍କ ଦବଙ୍ଗଗିରି। ବାକି ଟଙ୍କା ମାଗିବାରୁ ପାନ ଦୋକାନୀକୁ ମରଣାନ୍ତକ ଆକ୍ରମଣ ସହିତ ଜୀବନରୁ ମାରିଦେବାକୁ ଧମକ ଦେଲେ ସଭାପତି। ସୂଚନା ଅନୁଯାୟୀ, ସିମୁଳିଆ ମାର୍କେଟରେ ଥିବା ସୁଜୟ ପରିଡ଼ାଙ୍କ ପାନ ଦୋକାନରେ ରଘୁନାଥ ପାତ୍ର ଦୀର୍ଘ ଦିନ ଧରି କାମ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ଦୋକାନରୁ ଖାଗଡ଼ାପାଳ ଗ୍ରାମର ସଞ୍ଜୟ ପ୍ରଧାନ, ଯିଏକି ସଭାପତି, ଜଣେ ନିତିଦିନିଆ ଗରାଖ ଭାବେ ଧାର ନେଇ ଠିକ୍ ସମୟରେ ବାକି ସୁଝି ଦେଉଥିଲେ। କିନ୍ତୁ ବ୍ଲକର ଯୁବ ବିଜେଡି ସଭାପତି ହେବା ପରେ ଧୀରେ ଧୀରେ ବାକି ବଢ଼ି ଚାଲିଥିଲା। ଗତକାଲି ସନ୍ଧ୍ୟାରେ ସଞ୍ଜୟ ଦୋକାନକୁ ଯାଇ ଆବଶ୍ୟକ ମୁତାବକ ଜିନିଷ ମାଗିଥିଲେ। କିନ୍ତୁ ଦୋକାନର କର୍ମଚାରୀ ରଘୁ ବାକି ଦେଇଥିବା ଟଙ୍କା ମାଗିବାରୁ ସଞ୍ଜୟ ଉତ୍ତ୍ୟକ୍ତ ହୋଇ ଲୋକଙ୍କ ଆଗରେ ବାକି ଟଙ୍କା କ'ଣ ପାଇଁ ମାଗିଲୁ ବୋଲି କହି ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସାର୍ଟ କଲର ଧରି ଦୋକାନ ଭିତରକୁ ଘୋଷାରି ରାସ୍ତାକୁ ଠେଲି ଦେଇ ପାଖରେ ଥିବା ବାଡ଼ରୁ ବାଉଁଶ ବାଡ଼ି ଭାଙ୍ଗି ପିଟି ପିଟି ଡାହାଣ ହାତ ଜଖମ କରିଦେବା ସହିତ ବେକକୁ ଚିପି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ସମୟରେ ରାସ୍ତାରେ ଯିବା ଲୋକମାନେ ସଞ୍ଜୟଙ୍କ କବଳରୁ ରଘୁନାଥ ପାତ୍ରଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ରଘୁନାଥଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
ମୋ ନାଁ ରଘୁନାଥ ପାତ୍ର।
କ'ଣ ଘଟଣା ହେଇଛି?
ଆଜି ମୁଁ ସନ୍ଧ୍ୟା 7ଟା ଦୋକାନରେ ଥିଲି। ପ୍ରଧାନ ଭାଇ ମୋ ଦୋକାନକୁ ଆସିଥିଲେ। ଆସିଲେ ଆଉ ମୋତେ ବାହାରଟେ ମାଗିଲେ। ମୁଁ କହିଲି, ବାହାରେ ବାକି ନାହିଁ ଆଜ୍ଞା। ସେ କହିଲେ, ମୋତେ କିଏ ଚିହ୍ନିଛୁ? ମୁଁ କହିଲି କି ଆପଣ କିଏ, ମୁଁ ଜାଣିବି କେମିତି? ନା, ମୁଁ ବିଜେଡ଼ି ଯୁବ ସଭାପତି। ତେଣୁ ମୁଁ କହୁଛି ମୋତେ ଦେ ବାହାର। ମୁଁ ବାହାର ନଦେଲାରୁ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ୱିଥ୍ ମୋତେ ପାଟିଲେ। ମୋ ଦୋକାନ ଭିତରୁ ଟାଣି ଘୋଷାରି ପିଟିଲେ। କହିଲେ, ମୋତେ ଚିହ୍ନିଛୁ କେବେ? ମୁଁ କିସ କରିବି ଦେଖିବୁ। ହଉ ତ ହାତ ଗୋଡ଼ ଭାଙ୍ଗିଦେବି, ତ ଇଏ କରିଦେବି।
କ'ଣ ଚାହୁଁଛ? ଦାବି କ'ଣ ରଖୁଛ?
ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ। ମୋତେ ଯେମିତି ଉଚିତ ନ୍ୟାୟ ମିଳିବା ଦରକାର।
Bureau report, BE news.